ଶନିବାର କରନ୍ତୁ ନାହିଁ ଏହି 9ଟି କାର୍ଯ୍ୟ, ନଚେତ୍ ଆପଣ ପସ୍ତେଇବେ। ଶନିବାର ଦିନ ଝିଅମାନଙ୍କୁ ଶ୍ୱଶୁର ଘର ପଠାଇବା କଥା ନୁହେଁ। ଏହି ଦିନ କେଶ କାଟିବା କିମ୍ବା ନଖ କାଟିବା ବର୍ଜିତ ବୋଲି କୁହାଯାଏ। ଶନିବାର ଦିନ ମଦିରା ପାନ ଘାତକ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଭଲ ଜୀବନ ଅସୁବିଧାରେ ପଡ଼ିପାରେ। ପୂର୍ବ, ଉତ୍ତର, ଐଶାନ୍ୟ କୋଣ ଦିଗକୁ ଯାତ୍ରା ଅଶୁଭ ହୋଇଥାଏ, ବିଶେଷ କରି ପୂର୍ବ ଦିଗକୁ। ଏହି ଦିଗରେ ଦିଶାଶୂଳ ରହିଥାଏ। ଯଦି ଯିବାର ଥାଏ, ତେବେ ଖଣ୍ଡେ ଅଦା ଖାଇକରି ଯାତ୍ରା କରନ୍ତୁ। ଏହା ପୂର୍ବରୁ 5 ପାଦ ପଛକୁ ପକାନ୍ତୁ। ଶନିବାର ଦିନ ତେଲ, କାଠ, କୋଇଲା, ଲୁଣ, ଲୁହା କିମ୍ବା ଲୁହାରେ ନିର୍ମିତ ବସ୍ତୁ କିଣି ଆଣନ୍ତୁ ନାହିଁ, ନଚେତ୍ ବିନା କଥାରେ ବାଧା ଉପୁଜିବ ଏବଂ ଅଚାନକ କଷ୍ଟ ସହିବାକୁ ପଡ଼ିବ। ଶନିବାର ଦିନ ଦହି କ୍ଷୀର ସେବନ କରନ୍ତୁ ନାହିଁ। ଯଦି ପିଇବାର ଅଛି, ତେବେ ସେଥିରେ ହଳଦୀ କିମ୍ବା ଗୁଡ଼ ମିଶାଇ ଦିଅନ୍ତୁ। ଏହି ଦିନ ବାଇଗଣ, ଆମ୍ବ ଆଚାର ଏବଂ ଲାଲ ଲଙ୍କା ଖାଇବାରୁ ବଞ୍ଚନ୍ତୁ। ଏହି ଦିନ ମିଛ କହିବାରେ ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ। ଏପରିକି ଏହି କାର୍ଯ୍ୟ କୌଣସି ବି ଦିନ କରିବା କଥା ନୁହେଁ। କୌଣସି ବି ଗରିବ, ମେହେନ୍ତର, ପଙ୍ଗୁ, ଅନ୍ଧ ଏବଂ ଶ୍ରମିକ ମହିଳାଙ୍କୁ ଅପମାନ କରନ୍ତୁ ନାହିଁ। ଏପରିକି ଏହି କାର୍ଯ୍ୟ କୌଣସି ବି ଦିନ କରିବା ଉଚିତ ନୁହେଁ। ଶନିବାର ଦିନ କୌଣସି ବି ଜିନିଷ କ୍ରୟ କରନ୍ତୁ ନାହିଁ, କାରଣ ଏହି ଦିନ ଏପରି ଗୃହରେ କଲେ ଗ୍ରହ କ୍ଲେଶ ଲାଗି ରହିଥାଏ।